Good evening all. So ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ତୁମର chapter number 3, that is your eigen function and eigen value. ଠିକ୍ ଅଛି, ତ ଆଇଗେନ୍ ଫଙ୍କସନ୍ ଆଉ ଆଇଗେନ୍ ଭ୍ୟାଲ୍ୟୁ ଆମେ କ'ଣ ଆଜି ଆମେ ଜାଣିବା। ଫର୍ଷ୍ଟ ହେଲା, ଆମେ ଜାଣିଛୁ କିଛି ବି ଗୋଟେ ଫଙ୍କସନ୍, ତୁମର wave function, that is your psi ହେଲା, ସାଇ ଗୋଟେ ଫଙ୍କସନ୍, ୱେଭ୍ ଫଙ୍କସନ୍। ସେଇଥିରେ ଆମେ ଯେତେବେଳେ ଗୋଟେ ଅପରେଟର ୟୁଜ୍ କରୁଛୁ, ସପୋଜ ଏ କ୍ୟାପ୍ ହେଲା, ଏ କ୍ୟାପ୍ ଗୋଟେ ଅପରେଟର ଯିଏ ଅପରେଟ୍ ହେଉଛି ଗୋଟେ ଫଙ୍କସନ୍ ସାଇ ଉପରେ ହେଲା, that is, then we get another function, maybe another function or same function, okay, with a constant lambda, with a constant lambda, okay, another lambda psi. ଦେଖ, ଫାର୍ଷ୍ଟ ଇକ୍ୱେସନ୍, ଦୁଇଟା ଇକ୍ୱେସନ୍ ଅଛି ଆମ ପାଖରେ, ଇକ୍ୱେସନ୍ 1, ଇକ୍ୱେସନ୍ 2। ତ ଫାର୍ଷ୍ଟ ଇକ୍ୱେସନ୍ ତୁମେ ଦେଖ କି ଯେଉଁ ଅପରେଟରଟା ୟୁଜ୍ ହେଇଛି ଆମର ୱେଭ୍ ଫଙ୍କସନ୍ ସାଇ ଉପରେ, ତାପରେ ଆମେ ଗୋଟେ ଆଉ ଗୋଟେ ନୂଆ ତୁମର ୱେଭ୍ ଫଙ୍କସନ୍ ପାଇଛେ, that is psi 1 with a constant lambda. ଏଇଠି ଦେଖ, ଯେତେବେଳେ ଏ କ୍ୟାପ୍ ଅପରେଟର ତୁମର ୱେଭ୍ ଫଙ୍କସନ୍ ସାଇ ଉପରେ ଅପରେଟ୍ ହେଇଛି, ସେତେବେଳେ ଆମେ କ'ଣ ପାଇଛୁ? ସେଇ ସେମ୍ ୱେଭ୍ ଫଙ୍କସନ୍ ପାଇଛୁ ଆଉ ତା ସହିତ ଗୋଟେ ଆମେ କ'ଣ ପାଇଛୁ? ଗୋଟେ କନଷ୍ଟାଣ୍ଟ ହେଲା। ତ ଏଇ କନଷ୍ଟାଣ୍ଟଟା ହେଲା ତୁମର ଯେଉଁ ଲାମ୍ବଡ଼ାଟା କନଷ୍ଟାଣ୍ଟଟା ହେଲା, ୟାକୁ କୁହାଯାଏ ପିଲେ ତୁମର ଆଇଗେନ୍ ଭ୍ୟାଲ୍ୟୁ। ୟାକୁ କୁହାଯାଏ ତୁମର ଆଇଗେନ୍ ଭ୍ୟାଲ୍ୟୁ। ଆଉ ଆମେ ଯେଉଁ ପାଇଲେ another function psi 1 or psi, ୟାକୁ କୁହାଯାଏ ପିଲେ ଆଇଗେନ୍ ଫଙ୍କସନ୍। ୟାକୁ କୁହାଯାଏ ତୁମର ଆଇଗେନ୍ ଫଙ୍କସନ୍। ମୁଁ ଆଉ ଥରେ କହିଦେଉଛି, ଦେଖ, ଯେତେବେଳେ ଗୋଟେ ୱେଭ୍ ଫଙ୍କସନ୍ ଅଛି, ତାହା ଦ୍ୱାରା ଆମେ ଗୋଟେ ଅପରେଟର ୟୁଜ୍ କରୁଛେ ଏ କ୍ୟାପ୍ ହେଲା, ତାହେଲେ ଆମେ ଗୋଟେ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅପରେଟ୍ ହେଲା ପରେ ଆଉ ଗୋଟେ ଆମେ ଫଙ୍କସନ୍ ପାଉଛେ, ଯେଉଁ function may or may not be same with the first function, okay. ତା ସହିତ ଆମେ ଆଉ ଗୋଟେ କ'ଣ ପାଉଛେ ନା ଗୋଟେ କନଷ୍ଟାଣ୍ଟ ପାଉଛେ ହେଲା। ସେଇ କନଷ୍ଟାଣ୍ଟଟାକୁ କୁହାହେଉଛି ତୁମର ଆଇଗେନ୍ ଭ୍ୟାଲ୍ୟୁ। ଆଉ ଯେଉଁ ଫଙ୍କସନ୍ ପାଇଲେ ସେ ତା ସହିତ, ତାକୁ କୁହାଯାଏ ତୁମର ଆଇଗେନ୍ ଫଙ୍କସନ୍। ଓକେ, ଏଇଟା ଥିଲା ତୁମର eigen function and eigen value. ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସପୋଜ ଏ କ୍ୟାପ୍ ଗୋଟେ ଅପରେଟର ଯାହାର ଭ୍ୟାଲ୍ୟୁ ହେଲା d by dx, d by dx ହେଲା। ତ ଏଇଟା ହେଲା ତୁମର ଅପରେଟର ଯାହାର ଭ୍ୟାଲ୍ୟୁ ହେଲା ତୁମର ଡି ବାଇ ଡି ଏକ୍ସ ହେଲା, ତୁମର ଫାର୍ଷ୍ଟ ଡେରିଭେଟିଭ ହେଲା। ଆଉ ଗୋଟେ ଫଙ୍କସନ୍ ନେଇଯିବା, ସପୋଜ ସାଇ ଅଫ୍ ଏକ୍ସ, ଯାହାର ଭ୍ୟାଲ୍ୟୁ ହେଇଗଲା ତୁମର ସାଇନ୍ ଏ ଏକ୍ସ, ସାଇନ୍ ଏ ଏକ୍ସ ହେଲା। ତ ଏବେ ଯେତେବେଳେ ଆମେ ଅପରେଟ୍ କରିବା ଏ କ୍ୟାପ୍ କାହା ଉପରେ? ସାଇ ଅଫ୍ ଏକ୍ସ ଉପରେ ହେଲା, that is କ'ଣ ହେଇଯିବ ତୁମର d by dx of sin x ହେଲା। ତ ତୁମର କ'ଣ ହେଇଯିବ ପିଲେ? ଫାର୍ଷ୍ଟ ସାଇନ୍ ଏକ୍ସ, ସାଇନ୍ ଏକ୍ସର ଡେରିଭେଟିଭ କ'ଣ ହେଇଯିବ? କସ୍ ଏକ୍ସ ଇଣ୍ଟୁ ୟାର derivative d by dx of x ର ତ କ'ଣ ହେଇଯିବ? ଏ ହେଲା। ତ ଏ କସ୍ ଏ ଏକ୍ସ ହେଲା। ତ ଏ ସପୋଜ ତୁମର ଏଇଟା କୁହାଗଲା ଫାଇ ହେଲା। ତ ଆମେ କ'ଣ ଯେତେବେଳେ ଏ କ୍ୟାପ୍ ଯେତେବେଳେ ଆମେ ଅପରେଟ୍ କଲେ ସାଇ ଅଫ୍ ଏକ୍ସରେ, ଆମେ କ'ଣ ପାଇଗଲେ? A with, sorry, another function phi ହେଲା, another function phi ହେଲା। ତ ଦେଖ, ଏଇଟା ଥିଲା ତୁମର, ଏଇଟା ହେଇଗଲା ତୁମର ଆଇଗେନ୍ ଭ୍ୟାଲ୍ୟୁ ହେଲା, ଆଇଗେନ୍ ଭ୍ୟାଲ୍ୟୁ। ଆଉ ଏଇଟା ହେଇଗଲା ତୁମର ଆଇଗେନ୍ ଫଙ୍କସନ୍ ହେଲା। ତାହେଲେ ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, suppose your psi of x is your e to the power ax, okay, e to the power x। ଆମ ପାଖରେ ଅପରେଟର ଅଛି ଏ କ୍ୟାପ୍, ଯାହାର ଭ୍ୟାଲ୍ୟୁ ହେଲା ତୁମର d by dx। ଠିକ୍ ଅଛି। ଏବେ ଯେତେବେଳେ ଆମେ ଏ କ୍ୟାପ୍ ଅପରେଟ୍ କରିବା କାହା ଉପରେ? ସାଇ ଅଫ୍ ଏକ୍ସ ଉପରେ, କ'ଣ ହେଇଯିବ ତୁମର? D by dx of e to the power x, e to the power x is equal to କ'ଣ ପାଇବା ପିଲେ?
E to the power something ର ଡେରିଭେଟିଭ ସେଇଟା e to the power x into d by dx of power ର, ତ କ'ଣ ହେଇଯିବ? A psi of x is equal to a e to the power ax ହେଲା। See, ଏଇଠି a cap psi of x is equal to a psi of x। ଏଇ ଜାଗାରେ, ଏଇ କେସ୍ରେ ଦେଖ, ଆମେ ଅପରେଟ୍ କଲା ପରେ ଆମେ ଯେଉଁ ଫଙ୍କସନ୍ଟା ଅଛି ଦି ସାଇଡ଼୍ରେ ସେମ୍ ରହୁଛି, ହେଲା। ଦି ସାଇଡ଼୍ରେ ସେମ୍ ରହୁଛି ୱିଥ୍ ଆଇଗେନ୍ ଭ୍ୟାଲ୍ୟୁ, ହେଲା। ବଟ୍ ଆମେ ଫାର୍ଷ୍ଟ କେସ୍ରେ ଦେଖିଥିଲେ, ଫାର୍ଷ୍ଟ ଏକ୍ଜାମ୍ପଲ୍ରେ ଏଇଠି ଦେଖିଥିଲେ କି ଆମେ ଅପରେଟ୍ କଲା ପରେ ଆମର ଯେଉଁ ଫଙ୍କସନ୍ଟା, ଆଇଗେନ୍ ଫଙ୍କସନ୍ଟା ଅଲଗା ଥିଲା, ହେଲା। ଏଇଠି ସାଇ ଏକ୍ସ ଥିଲା, ଏଇଠି ଫାଇ ଅଫ୍ ଏକ୍ସ ନେଇଯାଅ, ହେଲା। ଏଇଠି ଫାଇ ଅଫ୍ ଏକ୍ସ ହେଲା, ଅଲଗା ଅଲଗା ଫଙ୍କସନ୍ ଆସିଲା। ବଟ୍ ଏଇ କେସ୍ରେ ଆମର ସେକେଣ୍ଡ ଏକ୍ଜାମ୍ପଲ୍ରେ ଦୁଇଟା ଯାକ ସମାନ ଆସିଲା, ହେଲା। This is all about your eigen value and eigen function. ଠିକ୍ ଅଛି। ଦେନ୍ ଆସିଲା ତୁମର eigen value spectrum. Eigen value spectrum, V A L U E, value spectrum. ପିଲା, ଆଇଗେନ୍ ଭ୍ୟାଲ୍ୟୁ ସ୍ପେକ୍ଟ୍ରମ୍ ମାନେ କ'ଣ? ଦେଖ, ଯେତେବେଳେ ଆମେ ଅପରେଟ୍ କରୁଛେ ଗୋଟେ ଅପରେଟର ୱିଥ୍ ଫଙ୍କସନ୍, ତୁମର ଫଙ୍କସନ୍, ସେତେବେଳେ ଆମେ ଯେଉଁ ପାଉଛେ ତୁମର ଏନ୍, ହେଲା, ଏନ୍ ସାଇ ଅଫ୍ ଏକ୍ସ, ହେଲା। ଏଇଠି ଯେଉଁ ଆମର ଆଇଗେନ୍ ଭ୍ୟାଲ୍ୟୁ ପାଉଛେ, ହେଲା, ତ ସେଇ collection of the eigen values ଗୋଟେ ଅପରେଟରର, ତାକୁ କୁହାଯାଏ କ'ଣ ପିଲେ? ସ୍ପେକ୍ଟ୍ରମ୍, ହେଲା। ଯଦି the collection of all the eigenvalues of an operator A cap is called its spectrum. ହେଲା, ଯେତେ ଗୋଟେ ଅପରେଟର ଅପରେଟ୍ ହେଇକି ଆମେ ଯେତେ ସାରା ଆଇଗେନ୍ ଭ୍ୟାଲ୍ୟୁ ପାଇବା, ତାକୁ କୁହାଯିବ ନର୍ମାଲି କ'ଣ ପିଲେ? ସ୍ପେକ୍ଟ୍ରମ୍। ସପୋଜ ଏ କ୍ୟାପ୍ ଗୋଟେ ହେଲା ସାଇ ୱାନ୍ ଏକ୍ସ, ହେଲା। ତାପରେ ଆମେ ପାଇଲା ଏ ୱାନ୍, ହେଲା, ସାଇ ୱାନ୍ ଏକ୍ସ। ତାପରେ ଏ କ୍ୟାପ୍ ଯେତେବେଳେ ଆମେ ଅପରେଟ୍ କଲେ ଆମେ ସାଇ ଟୁ ଅଫ୍ ଏକ୍ସ, ତାପରେ ଆମେ ପାଇଲେ ଏ ଟୁ, ହେଲା, a two psi two of x, again a cap psi three of x, ହେଲା। ତାପରେ ପାଇଲେ ଆମେ a three psi three of x। ତ ଯେତେବେଳେ a cap psi n of x ରେ କରିବା, n psi n of x, ହେଲା। ଏଇଠି ଆମର ଯେଉଁ ହେଲା ରହିଲା a one, a two, a three, a one, a two, a three, ହେଲା। ଏଇ ଯେଉଁ କଲେକ୍ସନ୍ ଅଫ୍ ଆଇଗେନ୍ ଭ୍ୟାଲ୍ୟୁସ୍, ହେଲା, ୟାକୁ କୁହାଯାଏ, ସରି, ୟାକୁ କୁହାଯାଏ ଆଇଗେନ୍ ଭ୍ୟାଲ୍ୟୁ ସ୍ପେକ୍ଟ୍ରମ୍। ଠିକ୍ ଅଛି। ଏଇଠି ଆମର ଦୁଇଟା ପଏଣ୍ଟ ଆସିବ ପିଲେ। ଗୋଟେ ହେଲା ଡିଜେନେରେସି, ଆଉ ଗୋଟେ ହେଲା ନନ୍ ଡିଜେନେରେସି, ହେଲା। ଦୁଇଟା ଆସିଲା, ଗୋଟେ ଡିଜେନେରେସି ଆଉ ଗୋଟେ ହେଲା ନନ୍ ଡିଜେନେରେସି, ହେଲା। ତ ଡିଜେନେରେସି କାହାକୁ କହିବା? ଏ ଗୋଟେ ଅପରେଟର ପାଇଁ ଯଦି ଆଇଗେନ୍ ଭ୍ୟାଲ୍ୟୁଜ୍ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଆଇଗେନ୍ ଫଙ୍କସନ୍ ପାଇଁ ଗୋଟେ ଆଇଗେନ୍ ଭ୍ୟାଲ୍ୟୁଜ୍ ଆସିଲା, that is ସବୁ ଜାଗାରେ ଯଦି a one, a one, a one, a one ଆସିଲା, ହେଲା, ତ ହେଲା ଗୋଟେ ଫିକ୍ସ ଅପରେଟର ପାଇଁ, that is your a cap, and different different ତୁମର ଯେଉଁ ଆଇଗେନ୍ ଫଙ୍କସନ୍ ପାଇଁ ଯଦି ଗୋଟେ single value eigen value ଆସିଲା, ହେଲା, ଆଇଗେନ୍ ଭ୍ୟାଲ୍ୟୁଟା ଯଦି ସେମ୍ ରହିଲା, ତାହାକୁ କହିବା ଆମେ କ'ଣ ପିଲେ? ଡିଜେନେରେସି, ହେଲା। ଯଦି ମୁଁ ଲେଖୁଛି ଡେଫିନେସନ୍ ଅନୁସାରେ କ'ଣ ଲେଖୁଛି ନା, if more than one eigen function Have same eigenvalue of a cap, then eigenvalue of A is said to be degenerate, said to be degenerate. ହେଲା, ଆଉ ଥରେ ମୁଁ କହିଦେଉଛି କି ଗୋଟେ ଫିକ୍ସଡ ଅପରେଟର ପାଇଁ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ତୁମର ଆଇଗେନ୍ ଫଙ୍କସନ୍, ଏଇଗୁଡ଼ା ହେଲା ତୁମର eigen function, different different eigen function ପାଇଁ ଯଦି ତୁମର ଆଇଗେନ୍ ଭ୍ୟାଲ୍ୟୁ ଗୁଡ଼ା ସେମ୍ ରହିଲା, ତାକୁ କୁହାଯାଏ ତୁମର ଡିଜେନେରେସି। ହେଲା, ତ ଏଇଠି ଆଉ ଗୋଟେ ଜିନିଷ ହେଲା, ଯଦି ଗୋଟେ ଡିଜେନେରେସି ଆଉଛି, ହେଲା, ତାହେଲେ ଆମେ କ'ଣ କରିବା? ତ eigen function psi is denoted with the second index g. ହେଲା, କ'ଣ ତା ମାନେ କ'ଣ ପିଲେ ନା ଯଦି ଡିଜେନେରେସି ହେଉଛି ଆଉ ଡିଜେନେରେଟ୍ ହେଉଛି, ତାହେଲେ ସାଇ ଯଦି ଏନ୍ ଅଛି, ଏଇଠି ଆଉ ଗୋଟେ ଇଣ୍ଡେକ୍ସ, ସେକେଣ୍ଡ ଇଣ୍ଡେକ୍ସ ଲାଗିବ G. This is for degeneracy. ହେଲା, ତ ୟାକୁ ଏମିତି ରିପ୍ରେଜେଣ୍ଟ କରାଯିବ। ହେଲା, ଏଇଟା ତାହେଲେ ଜଣାଯିବ କି ଡିଜେନେରେଟ୍ ୱେଭ୍ ଫଙ୍କସନ୍ ବୋଲି ଏଇଟାକୁ ଜଣାଯିବ। ହେଲା, ଏଇ ଠିକ୍ ଅଛି। ତ ୟାକୁ କୁହାଯିବ this is eigen function with a degeneracy ହେଲା, g, with degeneracy g। ହେଲା, ତ ଏତିକି ଥିଲା ତମର ଡିଜେନେରେସି। ତ ଦେଖିବା ଯଦି ଆମେ ନନ୍ ଡିଜେନେରେସିରେ କ'ଣ ଦେଖିବା ପିଲେ ନା ଗୋଟେ ସିଙ୍ଗିଲ୍ ଆଇଗେନ୍ ଭ୍ୟାଲ୍ୟୁ ପାଇଁ, ସେଇଟା ଏନ୍ ହଉ କି ଯାହା ବି ହଉ, ତା ପାଇଁ single wave, sorry, eigen function ରହିବା କଥା। ହେଲା, ତ ଯଦି ଅପରେଟର ଏ କ୍ୟାପ୍ ହେଉଛି, ଏ କ୍ୟାପ୍ ଅପରେଟ୍ ହେଉଛି ସାଇ ଅଫ୍ ଏକ୍ସରେ, ତାହେଲେ ଏନ୍ ସାଇ ଅଫ୍ ଏକ୍ସ ଯେଉଁ ସାଇ ବାହାରିଯିବ ଯେଉଁ ଏଇ ଆଇଗେନ୍ ଫଙ୍କସନ୍ ପାଇଁ ଅର୍ ତୁମର ସିଙ୍ଗିଲ୍ ଭ୍ୟାଲ୍ୟୁ ଆଇଗେନ୍ ଭ୍ୟାଲ୍ୟୁ ପାଇଁ ଏଇ ଆଇଗେନ୍ ଫଙ୍କସନ୍ ଗୋଟେ ହେବା କଥା। ହେଲା, ତ ଆଉ ଗୋଟେ ଆଉ ଯଦି ସେମ୍ ହେଇଗଲା ଗୋଟେ ସାଇ ଅଫ୍ ଏକ୍ସ, ପୁଣି ଏନ୍ ହେଇଯାଉଛି, psi one of x ହେଇଯାଉଛି, ତାହେଲେ ଏଇଟା ଦୁଇଟା ଯଦି ସେମ୍ ହେଇଯାଉଛି, ତ ସେଇଟା ଆମର ଡିଜେନେରେସି କେସ୍ ଆସିବ। ହେଲା, ତ ଡିଜେନେରେସି କେସ୍ ଆସିବ। ତ ଆମେ କହିପାରିବା ଗୋଟେ ସିଙ୍ଗିଲ୍ ଆଇଗେନ୍ ଭ୍ୟାଲ୍ୟୁ ପାଇଁ ଗୋଟେ ସିଙ୍ଗିଲ୍ ଆଇଗେନ୍ ଫଙ୍କସନ୍ ଯଦି ରହିବ, ତାକୁ କୁହାଯିବ, ସେଇ କେସ୍କୁ କୁହାଯିବ ଆମର ନନ୍ ଡିଜେନେରେସି। ହେଲା, if all the eigen functions correspond to different eigenvalues, then the eigenvalue spectrum is non-degenerate. ହେଲା, ତାହେଲେ ତାକୁ କ'ଣ କୁହାଯିବ? ନନ୍ ଡିଜେନେରେଟ୍ କୁହାଯିବ। କାହାକୁ କୁହାଯିବ ନା ଯେତେବେଳେ ଅପରେଟରଟା ଅପରେଟ୍ ହେବ ଗୋଟେ function, eigen function, sorry, normal ଫଙ୍କସନ୍ରେ, ସେତେବେଳେ ଯେଉଁ ଆଇଗେନ୍ ଭ୍ୟାଲ୍ୟୁଟା ବାହାର ପାଇବା ଆମେ, ସେ ଆଇଗେନ୍ ଭ୍ୟାଲ୍ୟୁଟା ଆଇଗେନ୍ ଫଙ୍କସନ୍ ପାଇଁ ସିଙ୍ଗିଲ୍ ହେଇଥିବା କଥା। ହେଲା, ଆଉ ଗୋଟେ ଆଇଗେନ୍ ଫଙ୍କସନ୍ ପାଇଁ ସେମ୍ ହେବା କଥା ନୁହଁ। ହେଲା, ତ ସିଙ୍ଗିଲ୍ ଆଇଗେନ୍ ଫଙ୍କସନ୍ ପାଇଁ ସିଙ୍ଗିଲ୍ ତୁମର ଆଇଗେନ୍ ଭ୍ୟାଲ୍ୟୁ ହେବା କଥା, ସେଇ କେସ୍କୁ କୁହାଯାଏ ନନ୍ ଡିଜେନେରେସି। ହେଲା, ସୋ ଆଜିର କ୍ଲାସ୍ ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ନୂଆ ଟପିକ୍ ଉପରେ ଦେଖା ହେବ। Thank you.